ଏବଂ ପୂର୍ବ ସରକାର ଯୋଉ ମେଟ୍ରୋ କାମ ଆରମ୍ଭ କରିଥିଲେ, ସମସ୍ତେ ଖୁସିରେ ଅଛନ୍ତି। କିନ୍ତୁ ଏଭଳି ଭାବରେ ଗୋଟେ କମ୍ପାନୀ ସଂସ୍ଥାକୁ, କଣ୍ଟ୍ରାକ୍ଟ ସଂସ୍ଥାକୁ ଦିଆଗଲା, ଭୁବନେଶ୍ୱରବାସୀଙ୍କ ଖୁସି ଦୁଃଖରେ ପରିଣତ ହେବାକୁ ଯାଉଛି। ମେଟ୍ରୋ ପାଇଁ ଭୁବନେଶ୍ୱର ମେଟ୍ରୋ ରେଲୱେ କର୍ପୋରେସନ ଘଟଣା ତିଆରି କରାଗଲା। ତାପରେ ଦିଲ୍ଲୀ ମେଟ୍ରୋ ରେଲୱେ କର୍ପୋରେସନ ପୁଣି ଏ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଦାୟିତ୍ୱ ଦିଆଗଲା, ପ୍ରୋଜେକ୍ଟ ସମ୍ଭାଳିବା ପାଇଁ। କିନ୍ତୁ ଯେ ମେଟ୍ରୋ ପ୍ରୋଜେକ୍ଟ ଭୁବନେଶ୍ୱର ହେଉଛି, ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଦାୟିତ୍ୱ ହେଉଛି କେମିତି ଓଡ଼ିଶାର ମେଟ୍ରୋ ପ୍ରୋଜେକ୍ଟରେ ଯେକୌଣସି ଟଙ୍କା ଖର୍ଚ୍ଚ ହେଉଛି, ଯେମିତି ସୁରକ୍ଷିତ ଭଲ ବାଟରେ କାର୍ଯ୍ୟ ଲାଗିବ ଏବଂ ଯେଉଁ କାର୍ଯ୍ୟ ସୁଚାରୁ ରୂପରେ ଚାଲି ରହିବ, ଯେମିତି ଟଙ୍କାଟେ ଦୁର୍ନୀତି ହେବ ନାହିଁ, ସ୍କାମ୍ ହେବ ନାହିଁ। କିନ୍ତୁ ଆପଣ ଦେଖିବେ, ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେଲା, ଯେ ଲୋଏଷ୍ଟ ବିଡ୍ ରହିଲେ ରଞ୍ଜିତ ବିଲ୍ଡକନ ଗୁଜୁରାଟ କମ୍ପାନୀ, ତାଙ୍କୁ ଭୁବନେଶ୍ୱର ମେଟ୍ରୋ ରେଲୱେ କାମ କରିବା ପାଇଁ ତାକୁ ଦାୟିତ୍ୱ ଦିଆଗଲା। କିନ୍ତୁ ସେ ଟେଣ୍ଡର ପ୍ରକ୍ରିୟାରେ ଠିକ ଭାବରେ ଅନୁଧ୍ୟାନ କଲେ ନାହିଁ କି ଦେଖିଲେ ନାହିଁ, ସେ ଯୋଉ ଗୁଜୁରାଟ ରଞ୍ଜିତ ବିଲ୍ଡକନ ସଂସ୍ଥାକୁ ଦିଆଯାଇଛି ତାର ଇତିହାସ କ'ଣ ଅଛି, ସେ ଯୋଉ ଜାଗାରେ କାମ କରିଛନ୍ତି ସେ କାର୍ଯ୍ୟର ରେଜଲ୍ଟ କ'ଣ ବାହାରିଛି, ସେ ସଂସ୍ଥାର ଇତିହାସକୁ ଦେଖିଲେ ନାହିଁ। ଓଡ଼ିଶା ଭୁବନେଶ୍ୱରବାସୀ ବିପଦରେ ପକେଇବାକୁ ଛାଡ଼ିଦେଲେ, କାରଣ ସରକାରଙ୍କ କିଛି ସ୍ୱାର୍ଥ ପାଇଁ। ଯୋଉ ରଞ୍ଜିତ ବିଲ୍ଡକନ ସଂସ୍ଥା କମ୍ପାନୀକୁ ମାନେ କାମ ଦେଇଛନ୍ତି, ତାର ଇତିହାସ ହଉଛି ଅହମ୍ମଦାବାଦରେ ବ୍ରିଜ କାମ କଲେ, ବ୍ରିଜ ଭୁଷୁଡ଼ିକି ଲୋକମାନେ ମୃତ୍ୟୁବରଣ କଲେ। ତାକୁ ଗୁଜୁରାଟ ଅହମ୍ମଦାବାଦ ତାକୁ ସସ୍ପେଣ୍ଡ କଲେ, ସେ ବ୍ରିଜ କୋଲାପ୍ସ କରାଗଲା। ମଧ୍ୟପ୍ରଦେଶରେ କାମ କଲେ, ବ୍ରିଜ ଭୁଷୁଡ଼ି ପଡ଼ିଲା। କେବଳ ମଧ୍ୟପ୍ରଦେଶ ଅହମ୍ମଦାବାଦ ନୁହେଁ, ସିରିଜ ଅଫ ବ୍ଲାକ୍ ଲିଷ୍ଟେଡ ଘୋଷଣା କରିଛି ସଂସ୍ଥାକୁ। ଯୁଆଡ଼େ କାମ କରୁଛନ୍ତି ସେ କାମର ଦୁର୍ନୀତି ବାସ୍ନା ବାହାରୁଛି, ସେଠି ସ୍କାମ ହଉଛି, ସେ ବ୍ରିଜ ଭୁଷୁଡ଼ି ପଡୁଛି, ଲୋକ ମୃତ୍ୟୁବରଣ କରୁଛନ୍ତି। କେବଳ ଏତିକି ନୁହେଁ, ଏ ସଂସ୍ଥା ଫର୍ଜି କାଗଜପତ୍ର କରିକି ମଧ୍ୟ କୁଶ ପୋଲିସ ଷ୍ଟେସନ ତାର କେସ୍ ଅଛି, 3 କୋଟି ଟଙ୍କା ସ୍କାମ କରିଛନ୍ତି। ତାକୁ ଗୁଜୁରାଟ ଅହମ୍ମଦାବାଦ ଡେଭଲପମେଣ୍ଟ ସଂସ୍ଥା ତା ଉପରେ ରୋକ ଲଗେଇଛନ୍ତି। ଚେନ୍ନାଇ ରେଲୱେ ସଂସ୍ଥା ତା ଉପରେ ଆକ୍ସନ ନେଇଛନ୍ତି ୟା ପରେ ଫର୍ଜି କାଗଜପତ୍ର ପାଇଁ। ଆପଣ ଦେଖିଥିବେ, ଏଭଳିଆ ଗୋଟେ ଦୁର୍ନୀତିଖୋର ଭ୍ରଷ୍ଟାଚାର ସଂସ୍ଥାକୁ କୋଉଭଳି ଭାବରେ ଭୁବନେଶ୍ୱର ଭଳିଆ ରାଜଧାନୀ ଉପରେ ହେଉଥିବା ମେଟ୍ରୋ ରେଲୱେ କାମ ତାଙ୍କୁ ମିଳିଛି। କାହିଁକି ମିଳୁଛି ପ୍ରଶ୍ନ ଉଠିବା କଥା। ଯଦି ଗୋଟେ ସଂସ୍ଥା ବାରମ୍ବାର ବ୍ଲାକ୍ ଲିଷ୍ଟେଡ ଘୋଷଣା କରାଯାଉଛି, ବ୍ରିଜ ଭୁଷୁଡୁଛି, ଫର୍ଜି କାଗଜପତ୍ର ଆସୁଛି, ସେ ସଂସ୍ଥାକୁ କେମିତି କାମ କରିବାକୁ ସୁଯୋଗ ଦେଉଛି? କାରଣ ଆପଣ ଦେଖିବେ, 2023 ମସିହାରେ ମୋଦି ଗଭର୍ଣ୍ଣମେଣ୍ଟ ଇଲେକ୍ଟ୍ରାଲ ବଣ୍ଡରେ ଯୋଉ ଟଙ୍କା ଯାଇଛି, ଏ କମ୍ପାନୀ ସଂସ୍ଥାର ଦୁଇଟି ଶାଖା ସଂସ୍ଥା ଅଛି। ପ୍ରଥମେ 15 କୋଟି, ତାପରେ 7 କୋଟି ଟଙ୍କା ମୋଦି ଗଭର୍ଣ୍ଣମେଣ୍ଟକୁ ଦେଇଛି। ଦେବା ପରେ ପୁଣି ତାଙ୍କୁ ଟେଣ୍ଡର ପ୍ରକ୍ରିୟା ସାମିଲ କରି କାମ ଦିଆଯାଉଛି। ଯଦି ଏଭଳିଆ ଘଟଣା ସାମ୍ନାକୁ ଆସିଗଲା, ଯଦି ଯିଏ ମୋଦି ସରକାରକୁ, ସେ ତାଲିବାନ ହୁଅନ୍ତୁ, ଏଏସ୍ଆଇ ହୁଅନ୍ତୁ, ଯେକୌଣସି ସଂସ୍ଥା ଯଦି ମୋଦି ଗଭର୍ଣ୍ଣମେଣ୍ଟ ଇଲେକ୍ଟ୍ରିକ ବଣ୍ଡରେ ପଇସା ଦେବେ, ସେ ଯଦି କନଷ୍ଟ୍ରକ୍ସନ କମ୍ପାନୀ ଖୋଲିବେ, ଯଦି ଲୋଏଷ୍ଟ ନେଇପାରିବେ, ତାଙ୍କୁ ବି କାମ ଦିଆଯିବ। ତାର ଇତିହାସକୁ କେବେ ଏମାନେ ସୁଚାରୁ ରୂପେ ଦେଖିବେ ନାହିଁ କି ପରୀକ୍ଷଣ କରିବେ ନାହିଁ। ଆଜି ଭୁବନେଶ୍ୱରବାସୀ ଯୋଉ ଖୁସି ଥିଲେ, ଭୁବନେଶ୍ୱରରେ ମେଟ୍ରୋ ରେଲୱେ ହଉଛି, ସୁବିଧା ପାଇବା, ଭୁବନେଶ୍ୱରବାସୀଙ୍କ ଖୁସି ଦୁଃଖରେ ପରିଣତ ହଉଛି। ଆମେ ତୁରନ୍ତ ଡିମାଣ୍ଡ କରୁଛୁ କଂଗ୍ରେସ ଦଳ ତରଫରୁ, ତୁରନ୍ତ ଏଭଳିଆ ବ୍ଲାକ୍ ଲିଷ୍ଟେଡ ଫର୍ଜି କମ୍ପାନୀକୁ ଟେଣ୍ଡରକୁ ବାତିଲ କରାଯାଇ ରିଟେଣ୍ଡର କରାଯାଉ ଏବଂ ଯୋଉ ସଂସ୍ଥା ନାଁରେ କୌଣସି ଆଲିଗେସନ ନଥିବ, ଯାହାର ଏକ୍ସପିରିଏନ୍ସ ଥିବ, ସେଭଳିଆ ସଂସ୍ଥାକୁ ଆପଣମାନେ ଦିଅନ୍ତୁ, ସେଭଳିଆ କଣ୍ଟ୍ରାକ୍ଟରକୁ ଆପଣମାନେ ଏ ଟେଣ୍ଡର ଦିଅନ୍ତୁ, ଯେମିତି ଭୁବନେଶ୍ୱରବାସୀ ସୁରକ୍ଷିତ ରହିବେ। ଆମ ଓଡ଼ିଶାର, ଓଡ଼ିଶା ସରକାରର ଟଙ୍କାକୁ ଯଦି ଲୁଟିକି କିଏ ନେଇ ଯାଇପାରିବେ ନାହିଁ, ତାର ଦାୟିତ୍ୱ ଓଡ଼ିଶା ସରକାର ନେବା ଦରକାର ଏବଂ ଏ ସଂସ୍ଥାକୁ ତୁରନ୍ତ।
ଟେଣ୍ଡରକୁ ବାତିଲ କରିକି ନୂଆ କମ୍ପାନୀକୁ, ଯାହାର ସ୍ୱଚ୍ଛ ଥିବ, ଯାହାର ଏକ୍ସପିରିଏନ୍ସ ଥିବ, ସେଭଳିଆ ସଂସ୍ଥାକୁ ଦେବା ପାଇଁ ଦାବି କରୁଛୁ। ନଚେତ୍ କଂଗ୍ରେସ ଦଳ ଚୁପ୍ ବସିବ ନାହିଁ। ଭୁବନେଶ୍ୱରବାସୀଙ୍କର ସ୍ୱାର୍ଥ ପାଇଁ, ଓଡ଼ିଶା ମାଟିର ସ୍ୱାର୍ଥ ପାଇଁ ରାଜରାସ୍ତାକୁ ଓହ୍ଲେଇବ। ଏଇ ଯୋଉ ରଞ୍ଜିତ ବିଲ୍ଡକନ କମ୍ପାନୀ ଅଛି, ବ୍ଲାକଲିଷ୍ଟ କମ୍ପାନୀ, ତାକୁ ଭୁବନେଶ୍ୱର କାମ କରିବାକୁ ଦିଆଯିବ ନାହିଁ। ୟା ବିରୋଧରେ ଜୋରଦାର ଆନ୍ଦୋଳନ ଆଗାମୀ ଦିନରେ କରିବ।
ଆମ ଓଡ଼ିଶାବାସୀଙ୍କର ଗୋଟେ ଖୁସିର ସମୟ ଆସିଥିଲା, ଯେତେବେଳେ ପୂର୍ବ ସରକାର ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଏବଂ କଟକରେ ମେଟ୍ରୋ ପ୍ରୋଜେକ୍ଟ ଆରମ୍ଭ କଲେ ଏବଂ ମେଟ୍ରୋ ଚାଲିବ, ଆମେମାନେ ମେଟ୍ରୋର ସୁବିଧା ପାଇବୁ ଓଡ଼ିଶାବାସୀ। ସେଥିପାଇଁ ଭୁବନେଶ୍ୱର ମେଟ୍ରୋ କର୍ପୋରେସନ ଦିଲ୍ଲୀ ମେଟ୍ରୋ କର୍ପୋରେସନ ସହିତ ଏମ୍ଓୟୁ ସାଇନ୍ କଲା। ସିଏ ଦିଲ୍ଲୀ ମେଟ୍ରୋ କର୍ପୋରେସନ ଟେଣ୍ଡର କଲା। ପ୍ରଥମ ଫେଜରେ ତ୍ରିଶୁଳିଆରୁ ବିଜୁ ପଟ୍ଟନାୟକ ଏୟାରପୋର୍ଟ ପର୍ଯ୍ୟନ୍ତ 20ଟି ରେଲୱେ ଷ୍ଟେସନ ହେବ। ଏ ମେଟ୍ରୋ ପ୍ରୋଜେକ୍ଟ କାମ ଆରମ୍ଭ ହେବ। ସେ ଯେହେତୁ ଲୋଏଷ୍ଟ ବିଲ୍ଡର ହେଇଥିଲେ, ତାଙ୍କୁ ରଞ୍ଜିତ ବିଲ୍ଡକନ୍ କମ୍ପାନୀକୁ, ଅହମ୍ମଦାବାଦ ବେସ୍ଡ କମ୍ପାନୀକୁ କାମ ଦିଆଗଲା। ସେଇ ଟେଣ୍ଡର ପ୍ରୋସେସରେ ଆମର କ୍ୱେଶ୍ଚନ୍ କରିବାର ନାହିଁ, କିନ୍ତୁ ଯେଉଁ କମ୍ପାନୀଟାକୁ କାର୍ଯ୍ୟ ଦିଆଗଲା, ସେ କମ୍ପାନୀ ହେଉଛି ଗୋଟେ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ। ତାଙ୍କ ନାଁରେ ତାଙ୍କର ଇତିହାସର କଳା କାରନାମାର ତଥ୍ୟ ଆମ ପାଖରେ ଅଛି। ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ ଭର୍ସେସ୍ ରଞ୍ଜିତ ବିଲ୍ଡକନ୍ କମ୍ପାନୀ, 2020ରେ ତାଙ୍କ ନାଁରେ କେସ୍ ହେଇଛି। ଅକ୍ଟୋବର 2017ରେ ତାଙ୍କ ନାଁରେ ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ କେସ୍ କରିଛି। Gujarat Water Supply and Sewerage Board Division 2021ରେ ତାଙ୍କ ନାଁରେ କେସ୍ କରିଛି। ଚେନ୍ନାଇ ରେଲୱେ ଡିଭିଜନ, ରେଲୱେ ବିକାଶ ନିଗମ ଲିମିଟେଡ୍ ଚେନ୍ନାଇ ଡିଭିଜନ ବ୍ରିଜକୁ ଠିକ୍ ଟାଇମ୍ରେ କରିନଥିବେ, ତାଙ୍କ ନାଁରେ କେସ୍ କରିଛି। ଅହମ୍ମଦାବାଦରେ ଏକ ବ୍ରିଜ କାମ କମ୍ପ୍ଲିଟ୍ ହେଲା ପରେ ଭୁଷୁଡ଼ି ଗଲା, ତାଙ୍କ ନାଁରେ କେସ୍ ହେଇଛି। ଏବଂ ଫର୍ଜି ସାର୍ଟିଫିକେଟ୍, ଫର୍ଜିର ତଥ୍ୟ ଦେଇ ଗଭର୍ଣ୍ଣମେଣ୍ଟରୁ, ଗୁଜୁରାଟ ଗଭର୍ଣ୍ଣମେଣ୍ଟରୁ ବିଲ୍ କରିବା ପାଇଁ କୁଚ ଡିଷ୍ଟ୍ରିକ୍ଟର ପୋଲିସ ତାଙ୍କର କର୍ମଚାରୀଙ୍କ ଏଗନେଷ୍ଟରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଆମମାନଙ୍କର ପଇସା, ଓଡ଼ିଶା ସରକାରର ପଇସା। ସାରା ଭାରତବର୍ଷରେ କ'ଣ ଆଉ କେଉଁ ସ୍ୱଚ୍ଛ କମ୍ପାନୀ ନାହିଁ କି ଯେଉଁ ଏକ୍ସପର୍ଟ କମ୍ପାନୀ ନାହିଁ ଯେ ଏଭଳି ଏକ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ କାମ ଦେଲ? ତାର କାରଣ ଏ କମ୍ପାନୀ ବିଜେପି ସରକାରକୁ ମୋଟା ଅଙ୍କରେ ଫଣ୍ଡିଂ କରୁଛି ଏବଂ ଇଲେକ୍ଟୋରାଲ ବଣ୍ଡ ଆକାରରେ କୋଟି କୋଟି ଟଙ୍କା ଦେଇଛି। ତାର ତଥ୍ୟ ମଧ୍ୟ ଆମ ପାଖରେ ଅଛି। ତେଣୁ ଆମର ଦାବି, ଯେଉଁ ସରକାର ଆସିଲା ପରେ ଆପଣ ଦେଖନ୍ତୁ, ନିଟ୍ ଏକ୍ଜାମ କଥା ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ ଯେଉଁ ଏକ୍ଜାମ କଥା ବିଜେପି ସରକାର ଦେଖନ୍ତୁ, ସବୁ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀକୁ କାମ ଦିଆହେଉଛି ଏବଂ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀକୁ ମେଧାବୀ ଚୟନ ପାଇଁ ଦିଆଯାଉଛି, କନଷ୍ଟ୍ରକ୍ସନ କାମ ପାଇଁ ଦିଆଯାଉଛି। ଯଦି ଆଗାମୀ ଦିନରେ ଯଦି ରେଲୱେ ମେଟ୍ରୋ ହେବ, ଯଦି ଧନଜୀବନ ନଷ୍ଟ ହେବ, ମେଟ୍ରୋ ଭୁଷୁଡ଼ି ପଡ଼ିବ, ସେଥିପାଇଁ କିଏ ଦାୟୀ ରହିବ? ନା ଏଠି ଏମାନେ ଗୋଟେ ନିଷ୍ପତ୍ତି ନେଇଛନ୍ତି। ପୂର୍ବ ସରକାର ତାମିଲ ପଟରୁ ଯେଉଁ କଣ୍ଟ୍ରାକ୍ଟର ଆସୁଥିଲେ, ତାଙ୍କୁ ପ୍ରୋତ୍ସାହନ ଦେଉଥିଲେ। ବର୍ତ୍ତମାନ ଯିଏ ଗୁଜୁରାଟ, ଯିଏ ଅମିତ ଶାହ ଏବଂ ନରେନ୍ଦ୍ର ମୋଦିଙ୍କ ଲୋକ, ତାଙ୍କ ନାଁରେ ଯାହା ବି ବ୍ଲାକ୍ ଲିଷ୍ଟ କମ୍ପାନୀ ଥିଲେ ମଧ୍ୟ ସବୁ ମାଫ। ତାଙ୍କୁ ଆମ ମୋହନ ସରକାର ଫୁଲମାଳ ଦେଇ welcome କରୁଛନ୍ତି, ଆପଣ ଆସନ୍ତୁ, କାହିଁକିନା ଆପଣ ବିଜେପି ସରକାରକୁ ମୋଟା ଅଙ୍କର ଇଲେକ୍ଟ୍ରାଲ ବଣ୍ଡ ଦେଇଛନ୍ତି। ତେଣୁ ଆମେ ଦାବି କରୁଛୁ, ଏପରି ଏକ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ ଯେଉଁ କାମ ଦିଆହେଇଛି, ସେ ଟେଣ୍ଡର କ୍ୟାନସଲ କରାଯାଉ, ସାନି ଟେଣ୍ଡର କରାଯାଉ ଏବଂ ଗୋଟେ ସ୍ୱଚ୍ଛ, ଯାହାର ପୋଟେନ୍ସିଆଲ ଅଛି, ସେଭଳି କମ୍ପାନୀକି ଦିଆଯାଉ। କାହିଁକିନା ଓଡ଼ିଶାବାସୀଙ୍କର ଯେଉଁ ଆଗାମୀ ଦିନରେ ଯେଉଁ ଧନଜୀବନ ନଷ୍ଟ ହେବ, ତାର କ୍ଷତିପୂରଣ କେହି ଦେଇପାରିବେନି। ସେଥିପାଇଁ କଂଗ୍ରେସ ଦଳ କେବେ ଚୁପ୍ ହେଇ ବସିବ ନାହିଁ। ଆଜି ଭୁବନେଶ୍ୱରର ପାର୍ଲାମେଣ୍ଟ ପ୍ରାର୍ଥୀଙ୍କ ଆହ୍ୱାନରେ ଆମେ ସାମ୍ବାଦିକ ସମ୍ମିଳନୀ କରିଛୁ। ଯଦି ଆମର ଦାବି ପୂରଣ ନୁହେଁ, ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ ହେବ।